ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଣଯୁଥଂ ବ୍ରହ୍ମା ରୁଦ୍ରେନ୍ଦ୍ୟ ବନ୍ଦ୍ୟଂ ବେଦାନାଂ ସାରମେକ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। କଦାଚିତ୍ କାଳଙ୍କଟପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାର୍ଜିତ ପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁମାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକତା ଜନାଶ୍ରୟ ବରଦಂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର। ସର୍ବାଦୌ ଇଷ୍ଟଦେବ ଦେବଦେବ ମହାଦେବ ଯିଏକି ଅନ୍ଧ କପିଳେଶ୍ୱର। ପ୍ରଥମତଃ ମୁଁ ଜଗନ୍ନାଥଙ୍କର ଶ୍ଲୋକଟି ଗାଇଛି। ଜକାରସ୍ଥ ଜଗନ୍ନାଥ ଗୋକାଳ ବଳଦେବକଂ ଭଦ୍ରା ନକାର ଭବେ ନଥକାରସ୍ଥ ସୁଦର୍ଶନ। ସେ ଜଗନ୍ନାଥ ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀରେ ହେଲେ ଲକ୍ଷ୍ମୀ, ପ୍ରୀତି, ଶୋଭା, ସଂହାର। ଜରେ ହେଲେ ଜଗ, ଜଗନ୍ମୟ, ଜ୍ୟୋତି ସ୍ୱରୂପ ସ୍ୱୟଂ ପ୍ରକାଶିତ ଜଗନ୍ନାଥ। ଗରେ ହେଲା ଗୁହ୍ୟ, ଗଭୀର, ଗୋଲକ, ଦୁଃଖ ପ୍ରଣୟକାରୀ ଏମତ ଯେଉଁ ବଳଭଦ୍ର। ନରେ ହେଲା ନିର୍ବିକଳ୍ପ, ନିରାକାର, ନିତ୍ୟ ଅବିନାଶୀ ଏମତ ଯେଉଁ ସୁଭଦ୍ରା। ଥରେ ହେଲା ସର୍ବଭୂତାତ୍ମା, ସ୍ଥିର ବୁଦ୍ଧି, ଚତୁର୍ବର୍ଗ ଫଳଦାୟକ ଏମତ ଯେଉଁ ସୁଦର୍ଶନ। ଯଦି ଜଗନ୍ନାଥ ଲକ୍ଷ୍ମୀକି ନେଇ ଜଗନ୍ନାଥ, ସେଇଭଳି ଶଙ୍କର ଉମାକୁ ନେଇ ଜଗନ୍ନାଥ, ପାର୍ବତୀଙ୍କୁ ନେଇ ସେ ହେଉଛନ୍ତି ଦେବଦେବ ମହାଦେବ। ମୁଁ ଗୋଟିଏ ଶ୍ଲୋକ ଗାଇବି। ପ୍ରଳୟାଚଳନ୍ଦୁକୁନ୍ଦ ଧବଳଂ ଗୋକ୍ଷୀରଫେନ ପ୍ରଭୁ ଭସ୍ମାଭ୍ୟଙ୍ଗ ମନକ ଦେହ ଦହନଂ ଜୁଳାର ବଳି ଲୋଚନଂ ବ୍ରହ୍ମାଦ୍ରା ବିମୃତ ଜ୍ୟୋତି ଗଣୈରଭ୍ୟଚିତ ଯୋଗରିଭି ବନ୍ଦେ ହୁଁ ସକଳ କଳଙ୍କ ରହିତ ଶମ୍ଭୁମୁଖ ପଶ୍ଚିମ। ଯାହାଙ୍କର ପ୍ରଳୟରେ ପ୍ରଳୟ ହେଲେ ପ୍ରଳୟ କାଳରେ ସେ ବିଲୀନ ହୁଅନ୍ତିନି, ସେ ଆଉ କେହି ନୁହନ୍ତି, ସେ ହୁଅନ୍ତି ଦେବଦେବ ଶଙ୍କର୍ଷଣ, ଯିଏକି ଅଷ୍ଟାଙ୍ଗ ଯୋଗୀ। ମୋର ବଇଁଶୀ ବାବା କହୁଥିଲେ ଆଗରୁ ଟିକେ, ସେ ଅଷ୍ଟାଙ୍ଗ ଯୋଗକୁ ସାଧନ କରିଥିଲେ, ମୃତ୍ୟୁକୁ ଜୟ କରିଦେଲେ। ଆଉ କେଉଁ ଦେବତା ନାହିଁ ମୃତ୍ୟୁକୁ ସେ ଜୟ କରିନାହାନ୍ତି। ତେଣୁ ହେ ସଜନ, ଶକ୍ତି ସ୍ୱରୂପିଣୀ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ଜଗଜନନୀ ପାର୍ବତୀକୁ ସେ ବାମ ଭାଗରେ ରଖିଥାନ୍ତି। ଅର୍ଦ୍ଧେକ ନାରୀଶ୍ୱର, ସିଏ ଅର୍ଦ୍ଧେ ଅଣ୍ଡିରା ଅଧେ ମାଇ। ସେ ଖାଲି ଏକା ନୁହେଁ, ଆମେ ସମସ୍ତେ ଅଧେ ଅଣ୍ଡିରା ଅଧେ ମାଇ। ମୁଁ କହିବାର ଗୋଟିଏ କଥା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ୟାଲ ରଖିବାକୁ ହେବ, ଇଏ ଯେତେବେଳେ ଜୀବାତ୍ମା ଏ ପରମାତ୍ମା ଏ ଶରୀର ଭିତରେ ଅଛି, ସେ ଅଧେ ଅଣ୍ଡିରା ଅଧେ ମାଇ। ଖାଲି ଜଗନ୍ନାଥ ଯିଏ ବସିଛନ୍ତି ନୀଳାଦ୍ରି ରତ୍ନବେଦିକାରେ, ସେ ବି ଅଧେ ଅଣ୍ଡିରା ଅଧେ ମାଇ। ଆମେ ଏ ଜଗତ ଯଦି ଆମେ ନାରୀ ହେଇଯିବା, ଜଣେ ହେଉଛି ପୁରୁଷ, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ସକଳ ଶକ୍ତିର ଆଧାର, ସେଇ ହରି, ସେଇ ହେଉଛନ୍ତି ହର। ତେଣୁ ଯେପର୍ଯ୍ୟନ୍ତ ଆମର ପଣ୍ଡିତଟେ ମନ୍ଦିରକୁ ଗଲେ ସେ ତାଙ୍କ ମୁଖରେ ଉଚ୍ଚାରଣ ହୁଏ ଆଗ ହରି ହରାୟ ନମଃ, ଯିଏ ହରି ସେଇ ହର। ତେବେ ଗୋଟିଏ କଥା କହିବି, ଭଗବାନଙ୍କୁ ପାଇବାକୁ ହେଲେ ମୋର ବାବା କହୁଥିଲେ ଖାଲି ବା ବାଜିଲେ ବାବାଜୀ ହୁଅନ୍ତିନି, ତାଙ୍କର ଲକ୍ଷଣ ଥିବା ଦରକାର। ଅତି ବଡ଼ି ଜଗନ୍ନାଥ ଦାସ ସେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଆମେ ସବୁ ଭାଗବତ ପଢ଼ୁଛେ, କିନ୍ତୁ ତାକୁ ତନ ତନ କରି ଦେଖିବୁ ନାହିଁ। ଏକବିଂଶ ଗୁଣ ଥିଲେ ଜଣେ ବାବାଜୀ ହେଇପାରିବ।
ସମଦର୍ଶୀ ସତ୍ୟସାର ଶୁଦ୍ଧ ବିବେକ ମତିଯାର, ଦ୍ରୋହ ବର୍ଜିତ ଶାନ୍ତିପର, ତ୍ୟାଗ ସ୍ୱଭାବ ମହାଧୀର, କୃପାଳୁ ସର୍ବଲୋକ ହିତ, ଶୁଚି ପବିତ୍ର ଦୃଢ଼ବ୍ରତ, ସଂକଳ୍ପ ମାନି ଆନନ୍ଦ, କବି ପଣ୍ଡିତ ସୁଧ ବୁଦ୍ଧ, ଅଳ୍ପ ଭୋଜନେ ମନସ୍ଥିର, ମୃଦୁ ବଚନ ଗତିସ୍ୱର। ଏ ବୈଷ୍ଣବର ଲକ୍ଷଣ ସତ୍ୟାଦି ଏକବିଂଶ ଗୁଣ। ଏକବିଂଶ ଗୁଣ ହେଇପାରିଲେ ଜଣେ ବାବାଜୀ ହେଇପାରିବ, ଜଣେ ବୈଷ୍ଣବ ହେଇପାରିବ, ଜଣେ ସାଧୁ ହେଇପାରିବ। ସାଧୁ ଧୁ ଅର୍ଥାତ ଉର୍ଦ୍ଧ୍ୱରେ, ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ ଯେତେ ଅଛନ୍ତି ସାଧୁଠାରୁ ଆଉ ହୁଏତ ଆଉ କେହି ବ୍ୟକ୍ତିତ୍ୱ ଉର୍ଦ୍ଧ୍ୱରେ ନାହାନ୍ତି। ତେଣୁ କୋଇଲି ମାଳିକାରେ ସେ ଉଲ୍ଲେଖ କରିଛନ୍ତି, ଲୋ କୋଇଲି, ଇଏ ଜୀବ ସାଧୁ ସଙ୍ଗ ନିତ୍ୟ କରୁଥାଉ। ଜୀବ ସାଧୁ ସଙ୍ଗ ନ କଲେ ଜୀବ ସାଧୁ ସଙ୍ଗରେ ସତ୍ୟନାରାୟଣ ମିଳନ୍ତି। ଇଏ କଥା ଅନିବାର୍ଯ୍ୟ, ଇଏ ନିଶ୍ଚିନ୍ତ। ତେଣୁ ମୁଁ ଗୋଟିଏ କଥା କହିବି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଇଏ କ'ଣ ସତ୍ୟ ନା? ହଁ ସତ୍ୟ। ଗୋଟେ କାଠକୁ କେମିତି ଚନ୍ଦନ କରିଦେବ ସାଧୁ? କାଠ ଜଣେ ମୂର୍ଖ ଥାଏ, ମୂର୍ଖକୁ କାଠ ସଦୃଶ ତୁଳନା କରନ୍ତୁ। ସାଧୁଙ୍କର ଯେଉଁ ବାଣୀ, ଯଦି ପ୍ରଥମତଃ ସେ ସବୁବେଳେ ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଇଏ ଜୀବାତ୍ମା ଯେତେ ଜୀବ ଅଛନ୍ତି, ଆମର ଜଙ୍ଗଲରେ ଅଛନ୍ତି ହାତୀ, ସେ ସବୁଠାରୁ ବଡ଼ ସିଂହ ଅଛନ୍ତି, ବଡ଼ ବଡ଼ ସାପ ଅଛନ୍ତି। ଋଷିଙ୍କ ଆଶ୍ରମକୁ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ। ଋଷିକି କୌଣସି କିଏ କହୁଛନ୍ତି? ସେ ହିଂସା ସେଠି ନାହିଁ, ପରସ୍ପରେ କାହା ପ୍ରତି କାହାର ହିଂସା ନାହିଁ। ତେଣୁ ସମସ୍ତେ ପୂର୍ଣ୍ଣାନନ୍ଦମୟ। ପୂର୍ଣ୍ଣକୁ ଯିଏ ଆନନ୍ଦ ଦେଉଛନ୍ତି ତାଙ୍କ ନାଁ ହେଉଛି ପୂର୍ଣ୍ଣାନନ୍ଦ। ଯିଏ ପରିପୂର୍ଣ୍ଣ ଅବସ୍ଥାରେ ତାଙ୍କୁ ଭଜନ ଅର୍ଚ୍ଚନ ବନ୍ଦନ କରେ, ଅଷ୍ଟସ୍ୱାଦିକ ଲୋପ ପାଇଯାଏ। ଅଷ୍ଟସ୍ୱାଦିକ ସ୍ତମ୍ଭ, ସେଦ, ରୋମାଞ୍ଚ, ସ୍ୱରଭଙ୍ଗ, ଥବେ ପଥୁ, ଅଶ୍ରୁପ୍ରଳୟ, ବୈବନତା ଦମ୍ଭ। ଯିଏ ସମସ୍ତ ଆକୁ ତ୍ୟାଗ କରିଦିଏ, ଭାଙ୍ଗିଯାଏ। ଭଗବାନଙ୍କ ନାମ ଶୁଣୁ ଶୁଣୁ କିଏ ବେପଥିଗାମୀ ହେଇଯାଏ, କାହାର ସ୍ୱରଭଙ୍ଗ ହେଇଯାଏ, କିଏ ଭଗବାନ ନାମ ଶୁଣୁ ଶୁଣୁ ଆଖିରୁ ଅଶ୍ରୁ ନିର୍ଗତ ହୋଇଯାଏ, ଲୋମ ଟାଙ୍କୁରି ଉଠେ ନା ନାହିଁ ଆଜ୍ଞା? ତେଣୁକରି ଭଗବାନଙ୍କ ନାମ କେତେ ଜଣ ଶୁଣୁଛନ୍ତି? ଶୁଣିବାକୁ ଆଉ କେହି ନାହାନ୍ତି। ଆପଣମାନେ ଏଠି ସାଧୁ ଗୋଟିଏ ସଙ୍ଗ ହେଉଛି, ସାଧୁ ସମ୍ମିଳନୀ ହେଉଛି, କେତେ ଜଣ ଆସିଛନ୍ତି? ବର୍ତ୍ତମାନ ଦୁଇଟା ଝିଅ ବର୍ତ୍ତମାନ ନାଚୁଥାନ୍ତେ ଏଠି, ଇଏ ଜାଗା ହୁଏତ ଜାଗା ହେଇନଥାନ୍ତା। ଯେତେ ସର୍ଟ କପଡ଼ା ସେତେ ବିଶ୍ୱସ୍ୱାରୀ ସୁନ୍ଦରୀ। ତେଣୁ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାମତି ଉଦ୍ଧବେଗ। ଆମରି ହାତରେ ଆମର ପରମାୟୁ ଆମେ ଦହନ କରୁଛେ, କ୍ଷୁଣ୍ଣ କରିଛେ। ତେଣୁ ଆପଣା ହସ୍ତେ ଜୁହାଛନ୍ତି ତାର କେ ଅଛି ପ୍ରତିବାଦୀ। ମୋ ବାଦଲ ଭାଇ ଆସେ ବସ। ତେଣୁକରି ହେ ସଜନ, ଆଉ ସମୟ ନାହିଁ, ସମୟ ସରି ସରି ଆସିଲାଣି। ମୋ ବାବା ବ୍ରହ୍ମ କଥା କହୁଥିଲେ। ବ୍ରହ୍ମ କେଉଁଠି ଅଛି? ବ୍ରହ୍ମ ମୁଁ ଆତ୍ମା ସର୍ବ ଜୀବ ଦେହି। ମୁଁ ଆତ୍ମା ସର୍ବ ଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। ମୁଁ ହେଉଛି ଆତ୍ମା ସର୍ବଜୀବ ଦେହି, ପିମ୍ପୁଡ଼ି ଠାରୁ ମାନବ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି ମୋ ଇଶାରାରେ ସମସ୍ତେ ଚାଲନ୍ତି। ମୋ ଇଶାରା ନହେଲେ ଗଛର ପତ୍ରଟିଏ ହଲେନି। ତେଣୁ ଇଚ୍ଛାମୟ ଇଚ୍ଛା କି ଅଛି ଜାଣିବି ବା କେମନ୍ତ, ଯାହାର ଇଚ୍ଛାରେ ପୃଥିବୀ ହେଉ ଠିଆ ତ ଜାତ। ଇଚ୍ଛାମୟଙ୍କ ଇଚ୍ଛା ନହେଲେ କେହି କିଛି କରିପାରିବେନି। ମୋ ବାଦଲ ଆସିନଥାନ୍ତା ବର୍ତ୍ତମାନ କାଜିପୁରରୁ, ହାଜିପୁର ପୁରା ହାଜିପୁରରୁ ଏତେ ବାଟ ଆସିପାରିନଥାନ୍ତେ। ମୋ ବାବା ବଇଁଶୀ ବାବା ଆସିନଥାନ୍ତେ, ମୋ ବିଷ୍ଣୁଗିରି ବାବା ସେ ବି ଆସିପାରିନଥାନ୍ତେ। ସମସ୍ତେ ଇଚ୍ଛା ଶକ୍ତି ବଳରେ ଆମେ ସମସ୍ତେ ଆସୁଛେ। ତେଣୁ ବ୍ରହ୍ମ ମୁଁ ହିଁ ବ୍ରହ୍ମ। ସେ କହୁଛନ୍ତି ମୁଁ ହିଁ ବ୍ରହ୍ମ, ମୁଁ ବ୍ରହ୍ମରୁ ବ୍ରହ୍ମ ଉତ୍ପତ୍ତି, ବ୍ରହ୍ମରେ ବ୍ରହ୍ମ ଲୀନ ହୁଅନ୍ତି, ବ୍ରହ୍ମମୟ ଯେ ସଂସାର, ବ୍ରହ୍ମରେ ହୁଏ କାରବାର। ତେଣୁ ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ। ଯେଉଁଠି ବ୍ରହ୍ମ ନାହିଁ ସେଠି ଜଗତ ନାହିଁ, ଯେଉଁଠି ଜଗତ ନାହିଁ ସେଠି ବ୍ରହ୍ମ ନାହିଁ। ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ଭୋଗ ଖାଇ। ଏଇ ବ୍ରହ୍ମ ହସ୍ତ ପ୍ରସାରୀ ଖାଉଛି, ଯେ ପର୍ଯ୍ୟନ୍ତ ବ୍ରହ୍ମ ନ ଖାଇଛି ସେ ପର୍ଯ୍ୟନ୍ତ ଅଶୁଦ୍ଧ ସବୁକିଛି। ତେଣୁ ହେ ସଜନ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ଯିଏ ବ୍ରହ୍ମ ଆମର ଫଗୁଦାସ ଉଲ୍ଲେଖ କରିଛନ୍ତି, ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ। ସେ ଫଗୁଦାସ କ'ଣ କହିଲେ ନା, ବ୍ରହ୍ମରୁ ବ୍ରହ୍ମ ଉତ୍ପତ୍ତି, ବ୍ରହ୍ମରେ ବ୍ରହ୍ମ ଲୀନ ହୁଅନ୍ତି, ବ୍ରହ୍ମମୟ ଯେ ସଂସାର, ବ୍ରହ୍ମରେ ହୁଏ କାରବାର। ମୁଁ କହିସାରିଛି। ତେଣୁ ଆଉ ଗୋଟିଏ ସେ କଥା ଉଲ୍ଲେଖ କରିଛନ୍ତି ଯେ ବ୍ରହ୍ମ ଆତ୍ମା କଳି କର ଦର୍ଶନ, ବ୍ରହ୍ମରେ ବ୍ରହ୍ମରେ ହୁଅ ଯେ ଲୀନ। ବ୍ରହ୍ମ ଆତ୍ମା କଳି, ଯିଏ ବ୍ରହ୍ମକୁ ଆତ୍ମାକୁ କଳନା କରିଦିଅନ୍ତି ସେ ହେଉଛନ୍ତି ବ୍ରହ୍ମଜ୍ଞାନୀ ନା ନାଇଁ? ସେ ହେଉଛନ୍ତି ବ୍ରହ୍ମଜ୍ଞାନୀ। ତେବେ ବ୍ରହ୍ମ କେଉଁଠି ଅଛି? ଆମେ ସମସ୍ତେ ଅନ୍ଧାରରେ ବାଡ଼ି ବୁଲଉଛେ। କେଉଁଠି ଜଗନ୍ନାଥଙ୍କର ବ୍ରହ୍ମ ଆମେ ଏପର୍ଯ୍ୟନ୍ତ ଦେଖିନେ। ସେ ନାଭିରୁ ଯାଇ ଅନ୍ୟ ସ୍ଥାନାନ୍ତରିତ ହେଉଛି, ଅନ୍ଧପୁଟୁଳି ବନ୍ଧା ହେଉଛି, ପୁଣି ନୂତନ ବିଗ୍ରହ ନାଭିରେ ସେ ସ୍ଥାପନ ପାଉଛନ୍ତି, ପୁଣି ସେଇ ଜଗନ୍ନାଥ ବ୍ରହ୍ମ ହେଇଛନ୍ତି। ଜଗନ୍ନାଥ ଦେହ ଛାଡ଼ୁଛନ୍ତି, ଆମେ ବି ଦେହ ଛାଡ଼ୁଛେ। ଇଏ ବ୍ରହ୍ମ ଅଜର ଅମର, ସେ ଅସ୍ତ୍ରରେ ହାଣି ହୁଏନି। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚ କ୍ଳଦନ୍ତପ ନ ଶୋଷୟତି ମାରୁତ। ତାକୁ କେହି ମାରିପାରିବେନି। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ଆଜି କହି ରଖିବି। ମୋର ସାନ ଭାଇ ବାଦଲ ଏଠି ଅଛି। ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ଅନ୍ଧାର ଆଲୋକ ବାରି ନୋହେ ରାତ୍ର ଦିନ, ଅମନ ମନ୍ଦିର ସେ ଯେ ନଗଳଇ ମନ, ନାହିଁ ଗୀତା ଭାଗବତ ନାମ ସଂକୀର୍ତ୍ତନ, ନିଶବଦ ମନ୍ଦିର ସେ ନାହିଁ ଶବ୍ଦ ଭେଦ, ଓଙ୍କାର ଉପରେ ବିନ୍ଦୁ ମର୍ମ ଘରେ ଭେଦ। ଓଙ୍କାର ଉପରେ ଯେଉଁ ବିନ୍ଦୁଟି ଅଛି, ସେଇ ବିନ୍ଦୁ ହେଉଛି ବ୍ରହ୍ମ। ସେ କେଉଁଠି ଅଛନ୍ତି ନା ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସୀ ଯଶନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣମୟ ବପୁଧୃତ ଶଙ୍ଖଚକ୍ର। ମୁଁ ଯେଉଁଠି ଅଛି ସେଠି ସୂର୍ଯ୍ୟ ଯାଇପାରେନି, ଚନ୍ଦ୍ର ଯାଇପାରେନି, କୌଣସି ଆଲୋକ ପ୍ରବେଶ ହୁଏନି, କୌଣସି ଶବ୍ଦ ସେଠିକି ଯାଇପାରେନି। ମୁଁ ଏଇଭଳି ଜାଗାରେ ଅଛି। ତେବେ ମୁଁ ଗୋଟିଏ କଥା ଆଜି କହି ରଖିବି। ଆଜି ଏ ଯେଉଁ ଅନ୍ଧ କପିଳେଶ୍ୱରଙ୍କ ପାଖରେ, ଏ ଆଙ୍କ ନାଁ ଅନ୍ଧ କପିଳେଶ୍ୱର କାହିଁକି? ଅନ୍ଧକାସୁରକୁ ବଧ କରିଥିବାରୁ ତାଙ୍କ ନାଁ ହେଉଛି ଅନ୍ଧ କପିଳେଶ୍ୱର। ତେଣୁ ଏ ଗୋଟା ଗୃହ ରହସ୍ୟ। ଏଇ ପ୍ରାଚୀନ ତଳରେ ସେ ଅବସ୍ଥାନ କରିଛନ୍ତି। ହୟତ ମୁଁ ପିଲାଦିନେ ବହୁତ ଥର ଆସେ, ସେ ସବୁବେଳେ ଜଳରେ ବୁଡ଼ିଥାନ୍ତି, ସବୁବେଳେ ତାଙ୍କ ଉପରେ ଜଳ। ତେଣୁ ଜଳଛାୟାକୁ ସେ ଭଲ ପାଆନ୍ତି। ବର୍ତ୍ତମାନ ଶ୍ରାବଣର ପାଣି ଭାର ସମସ୍ତେ ନେଇ ଯାଉଛନ୍ତି। ଏ ସବୁ ନଦୀ ତ ଅଶୁଦ୍ଧ, ତମେ କେମିତି ପାଣି ନେଇ ଯାଉଛ? ଶୁଦ୍ଧ କିଏ? ଶୁଦ୍ଧ କିଏ? ମୁଁ ବର୍ତ୍ତମାନ କଥା ହେଉଥିଲି ମୋର ସାନ ଭାଇ ସାଙ୍ଗରେ, ସମସ୍ତେ ରଜସ୍ୱଳା। ତେଣୁ ଏସବୁ ପ୍ରହସନ, ଇଏ ସବୁ ପ୍ରହସନ। ପ୍ରକୃତରେ କିଏ ପାଣି ନେଇଯିବ? ଗଙ୍ଗାରୁ ଆଣ, ଧର ନୀର ନେଇ ଆସ, ଯମୁନାରୁ ଆଣ, ସରସ୍ୱତୀରୁ ଆଣ, ମହୋଦଧିରୁ ଆଣ। ଇଏ ଜଳ ସବୁବେଳେ ନିର୍ମଳ। ଗଙ୍ଗା ପୁଣ୍ୟତୋୟ ଗଙ୍ଗା, ସେ ସବୁବେଳେ ପବିତ୍ର, ସବୁବେଳେ ସେ ପବିତ୍ର।
3 ଦିନ ଅଶୁଦ୍ଧ ହୁଏ।
ହଁ, ସେ 3 ଦିନ ଅଶୁଦ୍ଧ ହୁଏ, ସେ କଥା ମୁଁ ଯାଉନି। ତେଣୁ ହେ ସଜନ, ଯେ ବ୍ରହ୍ମ ଫଗୁଦାସଙ୍କ କଥା, ବ୍ରହ୍ମ ମକରନ୍ଦ ବ୍ରହ୍ମ ଆନନ୍ଦ, ବ୍ରହ୍ମରେ ଭେଦିଲେ ଫିଟିବ ଦ୍ୱନ୍ଦ୍ୱ, ବ୍ରହ୍ମ ମନ୍ତ୍ର କରି କର ଧ୍ୟାନ, ବ୍ରହ୍ମ ଆତ୍ମା କଳି କର ଦର୍ଶନ। ଯଦି ମୋର ବାବା ହେଇଛ, କିଏ ଖାଇଛି କିଏ ନ ଖାଇଛି ତୁମ ଦ୍ୱାରସ୍ଥ ହେଉଛି। ଯଦି ବାବା ଟିକେ ଦେଖିଦେଇ ତା ମୁହଁକୁ ଚାହିଁଲା, କହିଲା ଆରେ ବାପା ତୁ ଖାଇନୁ, ଆଗ ଖା, ତାପରେ ମୋ ସାଙ୍ଗରେ କଥା ହେବୁ। ସେଇ ହେଇଗଲା ବ୍ରହ୍ମଜ୍ଞାନୀ। ସେଇ ବ୍ରହ୍ମ ତାଙ୍କ ପାଖରେ ନିଗୁଢ଼ ବ୍ରହ୍ମର ରହିକିରି ପୁରିକିରି ଅଛି। ତେଣୁ ହେ ସଜନ, ଆପଣମାନେ କହୁଥିଲେ ହଂସ କଥା, ସେ ହଂସ ସୋ ହଂସ ନା ନାହିଁ? ହଂସ ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ, କ୍ଷୀର ନୀର ଦୁହେଁ ମିଶି ରହିଥିଲେ, କ୍ଷୀର ଖାଇ ନୀର ଦେଲୁ ତୁ। ସେଇ ଇଏ ହଂସ ଆମରି ପାଖରେ ଅଛି, ଆମେ ତାକୁ ଜାଣିପାରୁନେ। ଆମେ ରାଧା ଆମେ କୃଷ୍ଣ, ଲୋକଇଲି ରାଧା କୃଷ୍ଣ ଏକ ଆତ୍ମା ହୋଇ, ରାଧା କୃଷ୍ଣ ଏକ, ଇଏ ଯେଉଁ ରାଧା କୃଷ୍ଣ ଏକ। ତେଣୁ ଆମର କୃଷ୍ଣ ଦାସ ଚୈତନ୍ୟ ଚରିତାମୃତ ବାଦଲ ଚୈତନ୍ୟ ଚରିତାମୃତ ଏକ ଆତ୍ମା ରାଧା କୃଷ୍ଣ ଦୁଇ ଦେହ ଧରି, ଏକ ଆତ୍ମା ରାଧା କୃଷ୍ଣ, ଅନ୍ୟନେ ବିଳସେ ରସ ଆସ୍ୱାଦନା କରି, ଏକ ଆତ୍ମା ରାଧା କୃଷ୍ଣ। ଗୋଟିଏ ଆତ୍ମାରେ ଖେଳୁଛନ୍ତି, ଯିଏ ରାଧା ସେଇ କୃଷ୍ଣ, ଯିଏ ଲକ୍ଷ୍ମୀ ଭାଗ ବେନି ଭାଗ ବେନି ଅଙ୍ଗ ହେଇଯାଇଛି। ଜଣେ ରାଧା ଜଣେ କୃଷ୍ଣ। ରାଧା କେତେ କାମ ରାଧା, ପ୍ରେମ ରାଧା, ସୁମେଧା ରାଧା, ଆଲାଦିନୀ ରାଧା, ପରମା ବୈଷ୍ଣବୀ ରାଧା, ଚିନ୍ମୟିନୀ ରାଧା, ନିତ୍ୟ ସନାତନୀ ରାଧା, ଇଏ ପରମା ବୈଷ୍ଣବୀ ରାଧା। ତେଣୁ ଯଦି ରାଧେ କୃଷ୍ଣ ହେଉଛନ୍ତି ଆଠ ନା ନାହିଁ? ବସୁଦେବ ଗୃହେ ସାକ୍ଷାତ ବାସୁଦେବ ଖିଲାତ୍ମନେ ଦିନେ ନନ୍ଦ ସୁତରାଜନ ଘନେ ସୌଦାମିନୀ ତଥା ଗୋବିନ୍ଦ ଗୋପୀନାଥ ଚ ମଦନ ମୋହନ ତଥା ନାରାୟଣ ଖଳଧ୍ୱଂସୀ। ଇଏ ପଞ୍ଚକୃଷ୍ଣ ପ୍ରକୃତିଟା। ଇଏ ପଞ୍ଚକୃଷ୍ଣ ବାଦ ଆଉ ତିନି କୃଷ୍ଣ ଅଛନ୍ତି। ସେ କୃଷ୍ଣ କିଏ? ଆମରି ଭିତରେ ଅଛି, ଆମେ ତାକୁ ଦେଖିପାରୁନେ। ତେଣୁ ମୋ ବାବା କହୁଥିଲେ ମାଳିକା, ଇଏ ମାଳିକା ପ୍ରକୃତ ମାଳିକା ବାହାରିନି। ଇଏ ସବୁ ଭଣ୍ଡ ଗୁଡ଼ାକ ଏଣୁ ତେଣୁ କହି ଏ ଯୁଗକୁ ଗୋଟାଏ ଓଲଟା ପ୍ରୋଗ୍ରାମ ଦେଉଛନ୍ତି, ଭୟଭୀତ କରାଉଛନ୍ତି। ନାଇଁ ନାଇଁ, ଇଏ ମାଳିକା ନୁହଁ, ଇଏ ହେଉଛି କାଳୀ ମା। କଳା ଯେମିତି ଇଏ ମାଳିକା ସେମିତି, ଇଏ ହେଉଛି ଡାକ ମାଳିକା। ପ୍ରକୃତ ଗୁଣତତ୍ଵ ମାଳିକା ଯଦି ଆପଣମାନେ ଶ୍ରବଣ କରିବେ, ଇଏ ଶୁଷ୍କ କାଷ୍ଠ ବି ପଲ୍ଲବ ହେଇଯିବ, ପତ୍ର ଧରିବ। ଯେମିତି ବ୍ରହ୍ମଜ୍ଞାନ କହୁଥିଲେ ଆପଣମାନଙ୍କ ସମ୍ମୁଖରେ ପାର୍ବତୀ ପାଖରେ ଶିବ ସ୍ୱୟଂ ଶୁକପକ୍ଷୀ ନିଜ ଶରୀରକୁ ଫେରି ପାଇଲା ମୃତଦେହ। ତେଣୁ ମାଳିକା କିଏ କହୁଛି? ତେଣୁ ବେଶୀ ସମୟ ନେବିନି, ଆପଣମାନଙ୍କୁ ଗୋଟିଏ ଭଜନ ଶୁଣେଇବି ଆଜି ଏଇ। ତେଣୁ ପରମାତ୍ମାଙ୍କୁ ପାଇବାକୁ ହେଲେ ଆମକୁ ଯୋଗ ଦରକାର। ଯୋଗ କ'ଣ? ଯୋଗ କ'ଣ? ମିଶାଣ ନା ନାହିଁ? ଜୀବାତ୍ମାକୁ ପରମାତ୍ମା ସହିତ ମିଶାଇ ଦେଲେ ବାଦଲ ବାବୁ ଯୋଗ ହେଇଯାଏ। ଆମେ ଯୋଗରେ ବସିଥିବା, ପୁଅ ଡାକିଲା ବାପା, ଆରେ କାହିଁ ମୋତେ ଡାକୁଛୁ, ରହ ଟିକେ ମୁଁ ଯିବି ପଛରେ। ଯୋଗ ଭ୍ରଷ୍ଟ ହେଲା। ବାବାଜୀ ଏମିତି କେତେ ଜଣ ଅଛନ୍ତି। ଆରେ ନରି ଦେଖିଲୁ କ'ଣ ପଇଡ଼ ପଡ଼ା ହେଲା କି ନାହିଁ, କଳସଟା ବସେଇ ଦେ, ଆଡ଼େ ପଢ଼ୁଥିବେ ନା ନାଇଁ? ବାଦଲ ନା ଭଳିଆ ନା ମୋ ସାନ ଭାଇ। ତେଣୁ ହେ ସଜନ, ବେଶୀ ସମୟ ନେବିନି। ଆମେ ଯୋଗକୁ ଆସିଲେ ଆସନ ଶୁଦ୍ଧି ଭୂତ ଶୂନ୍ୟ ଅଗନ୍ୟାସ ପ୍ରାଣାୟାମ ସୂତ୍ର ଦ୍ୱାରା ଯିଏ ଯୋଗକୁ କରିପାରେ। କ'ଣ ଯୋଗ? ବାଇଦାସ ବେନୁବଡ଼ା ମଠ ମହନ୍ତ କହିଲେ ସମ ଆସନ ତୁ କର, ମନକୁ ନେଇଣ ଚୈତନ୍ୟ ଭରଲ ଯାଇ ଫୁଲ ଆଲୋ ଯାଇ ଆଲୋ ଯାଇ ଫୁଲ, ଅପଲକ ନେତ୍ର କର ଯାଇ ଫୁଲ। ସମ ଆସନ କରିଲେ, ଜାନୁ ଉପରେ ଜାନୁ ପକେଇଲେ, ପଲକ ବିହୀନ ନେତ୍ର କର, ନାସାଗ୍ରକୁ ଦୃଷ୍ଟି ଦେ। କ'ଣ ଦେଖିବୁ? ଯେବେ ଦେଖିବୁ ଶ୍ରୀ ହରି ଲାବଣ୍ୟ ମୂରତି ମୁରଲୀ ଧାରୀ ମୋ ଯାଇ ଫୁଲ ଆଲୋ ଫୁଲ, ଇଏ ଭବାନ ବୁଝିବୁ ତରି ଯାଇ ଫୁଲ। ନଟରାଜ କୃଷ୍ଣ ସେଇ ରାଧା କୃଷ୍ଣ, ଶବ୍ଦ ବିନ୍ଦୁ ନାଦ ବିନ୍ଦୁ ବ୍ରହ୍ମବିନ୍ଦୁ, ଏଗୁଡ଼ା ଶବ୍ଦ ହବ, ଜ୍ୟୋତିର୍ମୟ କୁଣ୍ଡଳୀ ଭଳି ବୁଲିବ। ତେଣୁ ଆଜ୍ଞା ଆଜି ବାବାଜୀ ମାନେ କହୁଛନ୍ତି ଆମେ ଏଇଠି ଭଗବାନଙ୍କୁ ଦେଖୁଛୁ। ଇରେ ତମେ କ'ଣ ଦେଖିଲ? ଭଗବାନ ଏଠି ନାହାନ୍ତି। ଅଚ୍ୟୁତକୁ କୃଷ୍ଣ କହିଲେ ପ୍ରକୃତ ରୂପ ମୋର ନାହିଁ, ଅରୂପ ବ୍ରହ୍ମ ମୁଁ ଅଟଇ, ଅରୂପ ବ୍ରହ୍ମ ମୁଁ ଅଟଇ, ଅରୂପ ବ୍ରହ୍ମ ଏ ଅରୂପ ରୂପ ବନ୍ତ ହୋଇ ସର୍ବଘଟରେ ଖେଳୁଥାଇ, ମୁଁ ସର୍ବଘଟରେ ଖେଳୁଥାଇ, ସର୍ବଘଟରେ ଇଏ ଯେଉଁ ଘଟରେ ଠାକୁର ଅଛି ତାକୁ କିଏ ଦେଖିଛ? କେହି ଦେଖିନାହାନ୍ତି। ସେ କଳା କି ଧଳା କି ହଳଦିଆ କି ନୀଳିଆ,
ଯିଏ ଦେଖିଲା ସେ ବାବାଜୀ। ଆଉ
ଏ ଯିଏ ଦେଖିଲା ସିଏ କହିଛି ଯିଏ ମୋତେ ଦେଖିବ ଯେ ମୋତେ ଅନ୍ତିମେ ଭଜଇ, ଜନ୍ମ ମରଣ ଦୁଃଖ ନାହିଁ, ଇଏ ଭବେ ନୁହଁ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ପରମ ପୁରୁଷ ଶରୀରରେ ବିଲୀନ ହେଇଯାଏ, ତାର ଆଉ ଜନ୍ମ ମୃତ୍ୟୁ ହୁଏ ନା। ତେଣୁ ମୋ ବିଷ୍ଣୁଗିରି ବାବା ଟିକେ ହସୁଛନ୍ତି ମୁଗେଇ, ଯାହା ହଉ ତାଙ୍କ ନାଁ ବିଷ୍ଣୁଗିରି, ଗିରି ଅର୍ଥାତ ପର୍ବତ। ପର୍ବତ ଯେମିତି ଗରୁ, ବିଷ୍ଣୁ ତ ସବୁବେଳେ ଗରୁ ଆଉ ନା କ'ଣ ବାଦଲ? ଇଏ ତ ଭସା ବାଦଲ ଆଉ କେତେବେଳେ ମେଘ କେତେବେଳେ ବର୍ଷା। ସେଠି ତ ପର୍ବତ। ମୋର ଆଜ୍ଞା ସବୁ ଗୀତାକୁ ମୁଖସ୍ଥ କଣ୍ଠସ୍ଥ, ଗୀତା ଜ୍ଞାନ। ଗୀତା କୋଉ ଲିଙ୍ଗ? ସ୍ତ୍ରୀଲିଙ୍ଗ ଆଜ୍ଞା, ଯଥାର୍ଥ ଉତ୍ତର। ଗୀତା ହେଲା ସ୍ତ୍ରୀଲିଙ୍ଗ। ଗୀତା ଶ୍ରୀକୃଷ୍ଣ ଶ୍ରୀମୁଖ ବାହାର ନା ନାହିଁ? ସେ ଗୀତା, ସେ ଗୀତା ଶ୍ରୀକୃଷ୍ଣ ଶ୍ରୀମୁଖ ବାହାର, ସେ ଗୀତା, ସେ ଗୀତା ଶ୍ରୀକୃଷ୍ଣ ଶ୍ରୀମୁଖ ବାହାର। ଇଏ ଅର୍ଜୁନ ଶୁଣିଲା ଭ୍ରମନାଶ ଗଲା, ଅର୍ଜୁନ ଶୁଣିଲା ଇଏ ଭ୍ରମ, ଇଏ ଖୋଜିଲା ମୁକତି ଦ୍ୱାର। ଇଏ ଗୀତା ସେ ଗୀତା ଶ୍ରୀକୃଷ୍ଣ ଶ୍ରୀମୁଖ ବାହାର। ଏ କୁରୁକ୍ଷେତ୍ର ପଡ଼ିଆରେ ଭଗବାନ ସାରଥି ହେଇଛନ୍ତି। ଅର୍ଜୁନ ଯୁଦ୍ଧକୁ ଆଗତ, ଧନୁ ଧରିଛନ୍ତି, ଦେଖିଦେଲେ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ କୁଟୁମ୍ବ ସମସ୍ତେ ଆସିଛନ୍ତି। କହିଲେ ମୁଁ କାହା ସହିତ ଯୁଦ୍ଧ କରିବି? ମୁଁ ଏ ଯୁଦ୍ଧ କରିବିନି। ନା କାହିଁକି? ନା ମୁଁ କାହାକୁ ମାରିବି? ସବୁ ତ ମୋର। ନା ରେ ତୁ ତୋର, ତୁ ଟିକେ ଆଖି ବୁଜିକି ଚାରିଆଡ଼େ ଚାହିଁଲୁ, ଚାହିଁଦେଲେ କିଛି ଦେଖାଯାଉନି। ନା ତାହେଲେ ତୁ ତୋର କିଏ? ତୋର କେହି ନୁହଁ, ତୁ ଯୁଦ୍ଧକୁ ଯା। ପଞ୍ଚଜନ ଶଙ୍ଖ ବଜାଇଲେ କୃଷ୍ଣ, ଯୁଦ୍ଧକୁ ହେଲା ବାହାର। ପଞ୍ଚଜନ୍ୟ ଶଙ୍ଖ ବଜାଇଲା କୃଷ୍ଣ, ଯୁଦ୍ଧକୁ ହେଲେ ବାହାର। ଇଏ କୁରୁକୁଳମଣି ନଦେଲା ଧରଣୀ, କୁରୁକୁଳମଣି ନଦେଲା ଧରଣୀ, ଲକ୍ଷ୍ମୀ ଛାଡ଼ିଲେ କନ୍ଧର। ଇଏ ଗୀତା ଗୀତା ଶ୍ରୀକୃଷ୍ଣ ଶ୍ରୀମୁଖ ଦାହା। ଇଏ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ହେଲେ ଭଗବାନ କୃଷ୍ଣ ଗୋବିନ୍ଦ ନା ନାହିଁ? ତେଣୁ ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲୁଥିଲା, କାନ୍ଧରେ ତାଙ୍କର ଲକ୍ଷ୍ମୀ ଥିଲେ। ଇଏ ନାରାୟଣ ହେଲେ ସେ ପୂର୍ଣ୍ଣକ ନାରାୟଣ ହେଲା କ'ଣ? ସତ୍ୟ ଯାହାର ସିଦ୍ଧି ହୋଇ ବାକ୍ୟ ସେ ଲକ୍ଷ୍ମୀ କି ଆଣଇ। ସତ୍ୟତା ରଖିଲାନି ଦୁର୍ଯ୍ୟୋଧନ। କ'ଣ ନଥିଲା? ବିନା ଯୁଦ୍ଧେ ନ ଛାଡ଼ିବି ସୁଚୈଗ୍ର ମେଦିନୀ। ଭାଇ ଭାଗ କିଏ ବୁଡ଼ାଏ? ଭାଇ ଭାଇର ମମତା ଜହିରେ ନରକ ହେଲେ ସେ ଯେ ସରଗ ଭୂଇଁରେ। ଭାଇଠାରୁ ଶତ୍ରୁତା ନାହିଁ, ଭାଇଠାରୁ ମିତ୍ରତା ନାହିଁ। ବର୍ତ୍ତମାନ ଏ କଳି ଯୁଗରେ ଭାଇ ଲାଗି ଭାଇ ଜୀବନ ଦେଇଦେଉଛି, ଭାଇ ଅଛନ୍ତି। ପୁଣି ଏଇ କଳି ଯୁଗରେ ଭାଇ ଭାଇର ଜୀବନ ନେଇଯାଉଛି ସମ୍ପତ୍ତି ଲୋଭରେ। ଆପଣ ସବୁବେଳେ ପେପରରେ ଦେଖୁଛନ୍ତି। ତେଣୁ ହେ ସଜନ, ଇଏ ଯେଉଁ ଆସନ କଥା କହିଲି, ସମ ଆସନ କର, ମନକୁ ନେଇଣ ଚୈତନ୍ୟ ଭର, ଅପଲକ ନେତ୍ର କର। ଗୋଟାଏ କଥାରୁ ଏତେ ବାଟ ଗଲା।
ଗୀତଟା ଭଣିତା ରହିଗଲା ପୁରା।
ଥାଉ।
ଗୀତାର ଯୋଉ ଭଣିତା, ଯୋଉ ଉଗ୍ରସେନ ଭଣେ।
ସେଇ ସେ ଥାଉ, ମୋ ନାଁ କେହି ଶୁଣନ୍ତୁନି। ହଁ, ଅଛି।
ଗୀତଟା ବୋଲା ହେଲା।
ତେଣୁ ନାଇଁ, ଭଣାନ୍ତି ନାହିଁ। ତେଣୁ ହେ
ଏ ଯୋଉ ଗୀତଟା ବୋଲା ହେଲା, ଏ ଗୀତଟାର ଭଣିତା ଅଛି ଉଗ୍ରସେନ ଭଣିତା।
ଅଛି, ଅଛି। ଆଉ ତେଣୁ ହେ ସଜନ, ବେଶୀ ସମୟ ନେବିନି ଆପଣ। ହଁ, ତେଣୁ ଆମର ଯେଉଁ ସଖା, ଯେଉଁ ଜଗନ୍ନାଥ ଦାସ ନା ନାହିଁ କି ଆମର ଅଚ୍ୟୁତ ଅନନ୍ତ, ଅଚ୍ୟୁତ ତାଙ୍କ ନାଁ କାହିଁକି? ଦ୍ୱାରକା।
ଓମ୍ ହିରଣ୍ୟଗର୍ଭ ସମବର୍ତ୍ତଃ ସାଗ୍ରେ ଭୂତ ସଦାତଃ ପତିରେକ ପସିତ ସଦାଧାର ଚମକସ୍ମି ଦେବ ହବିଷା ଦେବ ତଦ୍ବାଗ୍ନି ତଦ୍ବାୟୁ ତଦ୍ବ୍ରତାପଃ ସହ ପ୍ରଜାପତି ସବରୁଣଃ ସୈମଗ୍ନି ଭବତି ସମିତ୍ର ଭବତି ପ୍ରତ୍ୟୁଦାନ ସବିତା ଭୂତାନ୍ତରಂ ଜାତ ଇନ୍ଦ୍ର ଭୂତ ତପତି ବଜ୍ର ଦୀପಂ। ଓಂ ହିରଣ୍ୟଗର୍ଭସି ପରମାତ୍ମା କୃପା କର ଦୟା ନରାଦି ବ୍ରହ୍ମ। ଓಂ ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମୟୁ ନିର୍ଗୁଣାୟ ନମସ୍ତେ ଏବଂ ସଦୁତ୍ପାୟ ନମୋ ନମୋ ଗୁରୁଦେବ।
ହଉ।
ଶଙ୍ଖ କପାଳ ଭବିଚକ୍ର ମୁକ୍ତାସ୍ତିମାଳା ଧର ଦେବ ଦ୍ୱାରବତୀ ସଂସାର ନାଗାରିକ ବାହନ ଦୁଃଖ ବଳିଯଜ୍ଞ ଦକ୍ଷମନ୍ତ୍ର ଶିଶୁ ବଲ୍ଲଭ ପାପମୟ ହର କାମୟ ହରିହର ଶିବଚ୍ଛ ଗଙ୍ଗା।
ହଉ, ସମସ୍ତେ ବାବା ମାନେ, ବ୍ରାହ୍ମଣ ମାନେ
ଗୋଲାମ ଏକବାର।
ଇଏ ଜଣେ ବାପାଙ୍କ କାମ ପାଇଁ ଲାଗିଛନ୍ତି, ଜଣେ ମାର କାମ ପାଇଁ ଲାଗିଛନ୍ତି। ତାଙ୍କୁ ସେଇ କପିଳେଶ୍ୱର ଆଶୀର୍ବାଦ କରନ୍ତୁ, ଦି ଜଣଙ୍କ ମନବାଞ୍ଛିତ ଫଳ ପ୍ରାପ୍ତି ହବ। ବୋଲ।
ଗଙ୍ଗେ ହର ନର୍ମଦେ ହର ହର।
କାମ କରିବା ତ ଜନ୍ମ ହେଇଛନ୍ତି ଆଉ ହେଇଗଲା କି ଆଉ।
ହେଇଗଲା।
ଡାକୁ ଡାକୁନା ଆମର।